ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ, କିଛି ମାସ ପୂର୍ବରୁ ହିଁ ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି ଅଲିଉଡ଼ ଇଣ୍ଡଷ୍ଟ୍ରିର ଲୋକପ୍ରିୟ ଅଭିନେତ୍ରୀ ଲିପ୍ସା ମିଶ୍ର। ତେବେ କ'ଣ ଆପଣମାନେ ଜାଣିଛନ୍ତି କି ଲିପ୍ସା ମିଶ୍ରଙ୍କର ସ୍ୱାମୀ ପ୍ରକୃତରେ କ'ଣ କରନ୍ତି, ତାଙ୍କ ପ୍ରଫେସନ୍ କ'ଣ? ଯଦି ଜାଣିନାହାନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ ଓ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ଆପଣମାନେ ଲିପ୍ସା ମିଶ୍ରଙ୍କର ଫ୍ୟାନ୍ ହୋଇଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଫ୍ରେଣ୍ଡସ୍, ଏହି କିଛି ମାସ ପୂର୍ବରୁ ହିଁ ଖୁବ୍ ଧୁମଧାମରେ ବିବାହ କରିଥିଲେ ଅଲିଉଡ଼ର ଚୁଲବୁଲି ଲୋକପ୍ରିୟ ଅଭିନେତ୍ରୀ ଲିପ୍ସା ମିଶ୍ର, ଯେଉଁଥିରେ କି ଅଲିଉଡ଼ର ସବୁ କଳାକାରମାନେ ଯୋଗ ଦେଇ ଖୁବ୍ ମଜାମସ୍ତି କରିବାର ନଜର ଆସିଥିଲା। ତେବେ ଫ୍ରେଣ୍ଡସ୍, ଲିପ୍ସା ମିଶ୍ର ଯାହାକୁ ବିବାହ କରିଛନ୍ତି, ତାଙ୍କର ପ୍ରକୃତ ନାମ ହେଲା ଆକାଶ ଆଚାର୍ଯ୍ୟ। ତେବେ ଆକାଶ ଏବଂ ଲିପ୍ସାଙ୍କ ଯୋଡ଼ିକୁ ତାଙ୍କ ଫ୍ୟାନ୍ସ ମାନେ ବେଶ ପସନ୍ଦ କରିଛନ୍ତି। ତେବେ ଆସନ୍ତୁ ଜାଣିବା ତାଙ୍କର ପ୍ରଫେସନ୍ ବିଷୟରେ। ତେବେ ଆକାଶଙ୍କର ପ୍ରଫେସନ୍ ହେଉଛି ସେ ଜଣେ ମେକାନିକାଲ ଇଞ୍ଜିନିୟର, ତା ସହିତ ସେ MBA ମଧ୍ୟ କରିଛନ୍ତି ଏବଂ ସେ ହେଉଛନ୍ତି ଜଣେ ବିଜନେସମ୍ୟାନ୍। ଆକାଶ ଆଚାର୍ଯ୍ୟଙ୍କର ବାପା ମଧ୍ୟ ଜଣେ ବଡ଼ ବିଜନେସମ୍ୟାନ୍ ଅଟନ୍ତି। ତେବେ ଲିପ୍ସାଙ୍କ ବିଷୟରେ କହିବାକୁ ଗଲେ, ଆପଣମାନେ ତ ଲିପ୍ସା ମିଶ୍ରଙ୍କୁ ବେଶ ଭଲ ଭାବରେ ଜାଣିଛନ୍ତି। ସେ ବହୁତ ଭଲ ନାଚନ୍ତି, ବହୁତ ଭଲ ଗୀତ ଗାଆନ୍ତି, ତା ସହିତ ବହୁତ ଭଲ ଅଭିନୟ ବି କରନ୍ତି। ଲିପ୍ସା ମିଶ୍ର ବହୁତ ସାରା ଟିଭି ସିରିଏଲରେ ଆକ୍ଟିଂ କରିଛନ୍ତି, ତା ସହିତ ଅନେକ ଫିଲ୍ମରେ ମଧ୍ୟ ସେ ଅଭିନୟ କରିଛନ୍ତି। ସେ ଓଡ଼ିଆ ସହିତ ଛତିଶଗଡ଼ି ଫିଲ୍ମରେ ମଧ୍ୟ ଅଭିନୟ କରିଛନ୍ତି। ଲିପ୍ସା ମିଶ୍ରଙ୍କୁ ଆପଣମାନେ ତୁଳସୀ ଭାବରେ ମଧ୍ୟ ଜାଣିଥିବେ, କାରଣ ତୋ ଅଗଣାର ତୁଳସୀ ମୁଁ ସିରିଏଲରେ ସେ ଲିଡ୍ ଆକ୍ଟ୍ରେସ୍ ଭାବରେ କାମ କରିଥିଲେ ଏବଂ ଘରେ ଘରେ ପରିଚିତ ହୋଇଥିଲେ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଲିପ୍ସା ମିଶ୍ର କେମିତି ଲାଗନ୍ତି ଓ ଲିପ୍ସା ଓ ଆକାଶ ଆଚାର୍ଯ୍ୟଙ୍କର ଯୋଡ଼ି ଆପଣମାନଙ୍କୁ କେମିତି ଲାଗେ, ତାହା ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ ଓ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଓ ମୋ ଚ୍ୟାନେଲରେ ଯଦି ଆପଣ ନୂଆ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।